ଆଜି ଆମେ ପଢ଼ିବା ଇତିହାସର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଇତିହାସର କିଛି ପ୍ରଶ୍ନ ଆଉ ଉତ୍ତର। ପ୍ରଶ୍ନ: ଐତିହାସିକ ବାରବାଟୀ ଦୁର୍ଗ କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଉତ୍ତର: ଐତିହାସିକ ବାରବାଟୀ ଦୁର୍ଗ ଗଜପତି ଅନଙ୍ଗ ଭୀମଦେବ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଗଜପତିଙ୍କ କୃତି? କୋଣାର୍କ ସୂର୍ଯ୍ୟ ମନ୍ଦିର ଗଜପତି ଲାଙ୍ଗୁଳା ନରସିଂହ ଦେବଙ୍କ କୃତି। ପ୍ରଶ୍ନ: ମୁମ୍ବାଇର କାନ୍ତି ମଇଦାନରେ 1942 ମସିହା ଅଗଷ୍ଟ ମାସ 9 ତାରିଖରେ କିଏ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ ଓ କିଏ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଉତ୍ତର: ମୁମ୍ବାଇର କାନ୍ତି ମଇଦାନରେ 1942 ମସିହା ଅଗଷ୍ଟ ମାସ 9 ତାରିଖରେ ମହାତ୍ମାଜୀ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ ଓ ଅରୁଣ ଆସଫ ଅଲି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଶ୍ନ: ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? ଉତ୍ତର: ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 1936 ମସିହା ଅପ୍ରେଲ ମାସ 1 ତାରିଖରେ ଗଠିତ ହୋଇଥିଲା। ପ୍ରଶ୍ନ: ଉତ୍କଳ ସମ୍ମିଳନୀ କାହା ନେତୃତ୍ୱରେ ଓ କେତେ ମସିହାରେ ଗଠିତ ହୋଇଥିଲା? ଉତ୍ତର: ଉତ୍କଳ ସମ୍ମିଳନୀ ଜାତୀୟ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହାରେ ଗଠିତ ହୋଇଥିଲା। ପ୍ରଶ୍ନ: ମହାତ୍ମା ଗାନ୍ଧୀଙ୍କ ପବିତ୍ର ସମାଧି ପୀଠ କେଉଁଠାରେ ଅବସ୍ଥିତ? ଉତ୍ତର: ମହାତ୍ମା ଗାନ୍ଧୀଙ୍କ ପବିତ୍ର ସମାଧି ପୀଠ ଦିଲ୍ଲୀର ରାଜଘାଟଠାରେ ଅବସ୍ଥିତ। ପ୍ରଶ୍ନ: ଜାତିର ଗୌରବ ମଧୁସୂଦନଙ୍କ ସମାଧି ପୀଠ କେଉଁଠାରେ ଅବସ୍ଥିତ? ଉତ୍ତର: ଜାତିର ଗୌରବ ମଧୁସୂଦନଙ୍କ ସମାଧି ପୀଠ କଟକର ଗୋରାକବରଠାରେ ଅବସ୍ଥିତ। ପ୍ରଶ୍ନ: 700 ବର୍ଷ ଧରି ବ୍ୟବହୃତ ହେଉଥିବା ଜାତୀୟ ପତାକା କେଉଁ ଦେଶରେ ରହିଛି? ଉତ୍ତର: 700 ବର୍ଷ ଧରି ବ୍ୟବହୃତ ହେଉଥିବା ଜାତୀୟ ପତାକା ଡେନମାର୍କ ଦେଶରେ ରହିଛି। ପ୍ରଶ୍ନ: ଭାରତୀୟ ଜାତୀୟ କଂଗ୍ରେସ କେତେ ମସିହାରେ ଗଠିତ ହୋଇଥିଲା? ଉତ୍ତର: ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଗଠିତ ହୋଇଥିଲା। ପ୍ରଶ୍ନ: ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଉତ୍ତର: ବିଶ୍ୱପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା ଗଜପତି ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ: ଲିଙ୍ଗରାଜ ମନ୍ଦିର କାହା ରାଜତ୍ୱ କାଳରେ ନିର୍ମିତ ହୋଇଥିଲା? ଉତ୍ତର: ଲିଙ୍ଗରାଜ ମନ୍ଦିର ଗଜପତି ଯଯାତି କେଶରୀ ଓ ଗଜପତି ଲଲାଟେନ୍ଦୁ କେଶରୀ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ପ୍ରଶ୍ନ: ଶହୀଦ ଦିବସ କେଉଁ ମାସ ଓ କେଉଁ ତାରିଖରେ ପାଳିତ ହୁଏ? ଉତ୍ତର: ଶହୀଦ ଦିବସ ଜାନୁଆରୀ ମାସ 30 ତାରିଖରେ ପାଳିତ ହୁଏ। ପ୍ରଶ୍ନ: ଆର୍ଯ୍ୟମାନେ କେଉଁଠାରୁ ଭାରତବର୍ଷକୁ ଆସିଥିଲେ? ଉତ୍ତର: ଆର୍ଯ୍ୟମାନେ ମଧ୍ୟ ଏସିଆର କାସ୍ପିଆନ ହ୍ରଦ କୂଳରୁ ଭାରତବର୍ଷକୁ ଆସିଥିଲେ। ପ୍ରଶ୍ନ: ହିନ୍ଦୁ ଧର୍ମର ପ୍ରତୀକ କ'ଣ? ଉତ୍ତର: ହିନ୍ଦୁ ଧର୍ମର ପ୍ରତୀକ ଓମ୍। ପ୍ରଶ୍ନ: ଦିଲ୍ଲୀର ପୁରାତନ ନାମ କ'ଣ? ଉତ୍ତର: ଦିଲ୍ଲୀର ପୁରାତନ ନାମ ଇନ୍ଦ୍ରପ୍ରସ୍ଥ। ପ୍ରଶ୍ନ: କଟକର ପୁରାତନ ନାମ କ'ଣ? ଉତ୍ତର: କଟକର ପୁରାତନ ନାମ ଅଭିନବ ବାରାଣସୀ କଟକ। ପ୍ରଶ୍ନ: ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନର ନାମ କ'ଣ? ଉତ୍ତର: ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନର ନାମ ହ୍ୱାଇଟ୍ ହାଉସ୍। ପ୍ରଶ୍ନ: ଭାରତର ସର୍ବୋଚ୍ଚ ଉପାଧିର ନାମ କ'ଣ? ଉତ୍ତର, ଭାରତର ସର୍ବୋଚ୍ଚ ଉପାଧିର ନାମ ଭାରତରତ୍ନ। ପ୍ରଶ୍ନ, ଶାନ୍ତିଦୂତ କିଏ? ଉତ୍ତର, ଶାନ୍ତିଦୂତ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଶ୍ନ, ଭାଗ୍ୟର ମଣିଷ କାହାକୁ କୁହାଯାଏ? ଉତ୍ତର, ଭାଗ୍ୟର ମଣିଷ ନେପୋଲିୟନ ବୋନାପାର୍ଟଙ୍କୁ କୁହାଯାଏ। ପ୍ରଶ୍ନ, ଲୌହମାନବ କାହାକୁ କୁହାଯାଏ? ଉତ୍ତର, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ପ୍ରଶ୍ନ, ଶାରଳା ମନ୍ଦିର ନିର୍ମାତା କିଏ? ଉତ୍ତର, ଶାରଳା ମନ୍ଦିର ନିର୍ମାତା ବରାହ କେଶରୀ ଥିଲେ। ପ୍ରଶ୍ନ, ଭାରତବର୍ଷର ଶେଷ ହିନ୍ଦୁ ରାଜା କିଏ? ଉତ୍ତର, ଭାରତବର୍ଷର ଶେଷ ହିନ୍ଦୁ ରାଜା ହର୍ଷବର୍ଦ୍ଧନ ଥିଲେ। ପ୍ରଶ୍ନ, ସମ୍ରାଟ ଖାରବେଳଙ୍କ ରାଜଧାନୀ କେଉଁଠି ଥିଲା ଓ ତାହାର ନାମ କ'ଣ? ଉତ୍ତର, ସମ୍ରାଟ ଖାରବେଳଙ୍କ ରାଜଧାନୀ ଆଧୁନିକ ଭୁବନେଶ୍ୱର ନିକଟବର୍ତ୍ତୀ ଶିଶୁପାଳଗଡ଼ରେ ଅବସ୍ଥିତ ଥିଲା ଓ ତାହାର ନାମ କଳିଙ୍ଗନଗର ଥିଲା। ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ବୌଦ୍ଧ ଧର୍ମର ପ୍ରବର୍ତ୍ତକ ବୁଦ୍ଧଦେବ ଥିଲେ। ପ୍ରଶ୍ନ, ହରପ୍ପା ବର୍ତ୍ତମାନ କେଉଁ ଦେଶ ଅନ୍ତର୍ଭୁକ୍ତ? ଉତ୍ତର, ହରପ୍ପା ବର୍ତ୍ତମାନ ପାକିସ୍ତାନ ଦେଶ ଅନ୍ତର୍ଭୁକ୍ତ। ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେତେ ବର୍ଷ ଶାସନ କରିଥିଲେ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 25 ବର୍ଷ ଶାସନ କରିଥିଲେ। ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଓଡ଼ିଶାର ଭୂ ବନ୍ଦୋବସ୍ତ ହୋଇଥିଲା? ଉତ୍ତର, ତୃତୀୟ ଅନଙ୍ଗଭୀମଦେବ ରାଜାଙ୍କ ସମୟରେ ଓଡ଼ିଶାର ଭୂ ବନ୍ଦୋବସ୍ତ ହୋଇଥିଲା। ପ୍ରଶ୍ନ, ଭାରତର ନାଇଟିଙ୍ଗଲ କିଏ? ଉତ୍ତର, ଭାରତର ନାଇଟିଙ୍ଗଲ ସରୋଜିନୀ ନାଇଡୁ। ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ବାସଭବନର ନାମ କ'ଣ? ଉତ୍ତର, ଭାରତର ରାଷ୍ଟ୍ରପତିଙ୍କ ବାସଭବନର ନାମ ରାଷ୍ଟ୍ରପତି ଭବନ। ପ୍ରଶ୍ନ, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା କିଏ? ଉତ୍ତର, ଶ୍ରୀ ଧବଳେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଗଜପତି ପ୍ରତାପରୁଦ୍ର ଦେବ। ପ୍ରଶ୍ନ, କପିଳାସ ଚନ୍ଦ୍ରଶେଖର ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, କପିଳାସ ଚନ୍ଦ୍ରଶେଖର ମନ୍ଦିର ଗଜପତି ତୃତୀୟ ନରସିଂହ ଦେବ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ଲାଭ କରିଥିବା ପ୍ରଥମ ବିଦେଶୀଙ୍କ ନାମ କ'ଣ? ଉତ୍ତର, ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ଲାଭ କରିଥିବା ପ୍ରଥମ ବିଦେଶୀଙ୍କ ନାମ ବିଜୟାନନ୍ଦ ଓ ବିଜୁ ପଟ୍ଟନାୟକ। ପ୍ରଶ୍ନ, ଭୌମବଂଶ ରାଜାଙ୍କର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଭୌମବଂଶ ରାଜାଙ୍କର ରାଜଧାନୀ ଯାଜପୁରରେ ଥିଲା। ପ୍ରଶ୍ନ, ସନାତନ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଉତ୍ତର, ସନାତନ ଧର୍ମର ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ ଥିଲେ। ପ୍ରଶ୍ନ, ଭାରତର ପ୍ରଥମ ନାରୀ ଶାସିକା କିଏ? ଉତ୍ତର, ଭାରତର ପ୍ରଥମ ନାରୀ ଶାସିକା ବେଗମ ରେଜିଆ ସୁଲତାନା ଥିଲେ। ପ୍ରଶ୍ନ, କେଉଁ ଦେଶରେ ଜାତୀୟ ପତାକାରେ ଦୁଇ ପାର୍ଶ୍ୱରେ ଚିହ୍ନ ରହିଛି? ଉତ୍ତର, ପାରାଗୁଏ ଦେଶରେ ଜାତୀୟ ପତାକାର ଦୁଇ ପାର୍ଶ୍ୱରେ ଚିହ୍ନ ରହିଛି। ପ୍ରଶ୍ନ, ବୈଷ୍ଣବ ଧର୍ମର ପ୍ରବର୍ତ୍ତକ କିଏ? ଉତ୍ତର, ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ଦେବ ଥିଲେ। ପ୍ରଶ୍ନ, ବେଦ କିଏ ରଚନା କରିଥିଲେ? ଉତ୍ତର, ବେଦ ଆର୍ଯ୍ୟମାନେ ରଚନା କରିଥିଲେ। ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ରାଜଧାନୀର ନାମ କ'ଣ? ଉତ୍ତର, ସମ୍ରାଟ ଅଶୋକଙ୍କ ରାଜଧାନୀର ନାମ ପାଟଳିପୁତ୍ର। ପ୍ରଶ୍ନ, ସମ୍ରାଟ ଚନ୍ଦ୍ରଗୁପ୍ତ କେଉଁ ଧର୍ମ ଉପାସକ? ଉତ୍ତର, ସମ୍ରାଟ ଚନ୍ଦ୍ରଗୁପ୍ତ ବ୍ରାହ୍ମଣ୍ୟ ଧର୍ମର ଉପାସକ। ପ୍ରଶ୍ନ, ଯୁଦ୍ଧବିରତି ପୁସ୍ତକର ରଚୟିତା କିଏ? ଉତ୍ତର, ଯୁଦ୍ଧବିରତି ପୁସ୍ତକର ରଚୟିତା ଅଶ୍ୱଘୋଷ ଥିଲେ। ଆଜି ଆମେ ପଢ଼ିଲେ ଇତିହାସର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବ।